ତ ଏବେ ଗୁଗୁଲ୍ ସର୍ଚ୍ଚ ଇଞ୍ଜିନ୍ରେ ଶୋ କରିବ ଓଡ଼ିଆ ଲାଙ୍ଗୁଏଜ୍। ଆଗରୁ ଆପଣ ଦେଖୁଥିବେ ହିନ୍ଦୀ, ମରାଠୀ, ତେଲୁଗୁ, ତାମିଲ, କନ୍ନଡ଼ ଆଉ ଏମିତି କିଛି ଭାରତର ମାନେ ମେନ୍ ଭାଷା ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଥିଲା ଗୁଗୁଲରେ। ତ ଆପଣ କହିବେ ଓଡ଼ିଆ ଆଡ଼୍ କଲା ପରେ କ'ଣ ହେବ? ତ ଓଡ଼ିଆ ରହିବା ଦ୍ୱାରା କ'ଣ ହେବ କି ଆପଣ ତ କହିବେ ଓଡ଼ିଆ ଶୋ କରୁଛି, ତ ଓଡ଼ିଆ ଶୋ କରୁଛି ହଁ, କିନ୍ତୁ ଟ୍ରାନ୍ସଲେଟ୍ କରିହୁଏନି ଇଂଲିଶରୁ ଓଡ଼ିଆ ଗୁଗୁଲରେ। ତ ଓଡ଼ିଆ ଯେତେବେଳେ ଫୁଲି ଏନାବୁଲ୍ ହେଇଯିବ ଗୁଗୁଲ୍ ପେଜ୍ରେ, ତ ସେତେବେଳେ ଟ୍ରାନ୍ସଲେଟ୍ କରିବା ପାଇଁ ସୁବିଧା ହେବ। କୌଣସି ବି ଇଂଲିଶ ୱାର୍ଡ଼କୁ ବୁଝିପାରୁନାହାନ୍ତି, ତାହେଲେ ପୁରା ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବାରେ ବହୁତ ସହଜ ହେଇଯିବ। ତ ଓଡ଼ିଆ ଯେତେବେଳେ ଇନପୁଟ୍ ହେବ ନା, ତ ଗୁଗୁଲରେ ଯଦି ଓଡ଼ିଆ ଇନପୁଟ୍ ହେଉଛି ତାହେଲେ ବହୁତ କିଛି ଚେଞ୍ଜ ହେଇଯିବ ଆମ ଓଡ଼ିଆ ଭାଷା ପାଇଁ, ବହୁତ କିଛି ଫିଚର୍ ଚେଞ୍ଜ ହେଇଯିବ, ଯେଉଁଟା ଆମେ ଓଡ଼ିଆରେ କିଛି ବି କରିପାରୁନୁ। ଟାଇପିଂ କରିବାର ସୁବିଧା ହେବ, ଟ୍ରାନ୍ସଲେଟ୍ କରିବା ପାଇଁ ସୁବିଧା ହେବ, ପଢ଼ିବା ପାଇଁ ସୁବିଧା ହେବ, ବୁଝିବା ପାଇଁ ସୁବିଧା ହେବ, ସବୁ କିଛି ସୁବିଧା ହେବ। କାରଣ ନିଜ ମାତୃଭାଷାରେ ଯଦି କିଛି ଆମକୁ ଦେଖାଗଲା ତାହେଲେ, କାରଣ ପାଠ ପଢ଼ୁ ନ ପଢ଼ୁ ଆମେ ଓଡ଼ିଆ କହିପାରୁ, ନ ପଢ଼ିଲେ ମଧ୍ୟ କିଛି ବୁଝିପାରୁ। ତ ବାସ୍ ଏଇଟା ଗୋଟେ ଭଲ ଇନିସିଏଟିଭ୍। ଆପଣ ଯଦି ହିନ୍ଦୀ ସେଟ୍ କରି ସର୍ଚ୍ଚ କରନ୍ତି ତାହେଲେ ସର୍ଚ୍ଚ ରେଜଲ୍ଟ ସବୁ ହିନ୍ଦୀରେ ଶୋ କରେ, କାରଣ ଇଂଲିଶରେ ଶୋ କରେନି। ଯେବେ ଓଡ଼ିଆ ହେଇଯିବ ତ ସବୁକିଛି ସର୍ଚ୍ଚ ରେଜଲ୍ଟ ଆପଣଙ୍କ ଆଗରେ ସେଇଟା ଓଡ଼ିଆରେ ଶୋ କରିବ। ତ ଏପ୍ରିଲ ମାସ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ରାଜ୍ୟ ସରକାର ସହ ଗୁଗୁଲର ମାନେ ଚୁକ୍ତିନାମା ସ୍ୱାକ୍ଷର ହେବ, ଆଉ ନେକ୍ସଟ ଏପ୍ରିଲ ଲାଷ୍ଟ ଆଡ଼କୁ କିମ୍ବା ମେ ଆଡ଼କୁ ଓଡ଼ିଆ ଶୋ କରିବା ଷ୍ଟାର୍ଟ କରିବ। ତ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍। ତ ଛୋଟ ନ୍ୟୁଜ୍ ମୁଁ ଭାବିଲି ହଁ ବହୁତ ଭଲ, ବହୁତ ବଡ଼ ନ୍ୟୁଜ୍, କାରଣ ଗୁଗୁଲ ପରି ସବୁଠୁ ବଡ଼ ସର୍ଚ୍ଚ ଇଞ୍ଜିନ୍ରେ ଯଦି ଓଡ଼ିଆ ଶୋ କରିବ ତାହେଲେ ଆମଠୁ ଗର୍ବର ବିଷୟ ଆଠୁ ବଡ଼ କ'ଣ ହେଇପାରେ। ତ ଯଦି ଭିଡ଼ିଓ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କର ମତାମତ କ'ଣ, ଯଦି ଓଡ଼ିଆ ଶୋ କଲା ଭଲ କି ଖରାପ? କାରଣ ମୁଁ ତ ଚାହୁଁଛି ସବୁବେଳେ ଓଡ଼ିଆ ହେଇଯାଉ, କାରଣ ଆମେ ଓଡ଼ିଆ ରହିଛୁ ନା, ଓଡ଼ିଆର ସବୁକିଛି ଓଡ଼ିଆରେ କହିବା ଦରକାର। ହଁ, ଇଂଲିଶ ଏକା ଶିଖିବା ଦରକାର। ଆଉ ବହୁତ ଜଣ ଅଛନ୍ତି ଏମିତି ଓଡ଼ିଶାରେ ରହି ହିନ୍ଦୀ ଚୁବେଇଥାନ୍ତି, ତ ସେମାନଙ୍କୁ ଏଇଟା ଧୋକା ଲାଗିବା ଦରକାର, କାରଣ ଓଡ଼ିଆ ହିଁ ବେଷ୍ଟ। ତ ବନ୍ଦେ ଉତ୍କଳ ଜନନୀ। ତ ଓଡ଼ିଆ ଯଦି ଗୁଗୁଲରେ ଶୋ କରିବ ତାହେଲେ ଆପଣଙ୍କୁ କେମିତି ଲାଗିବ କହିବାକୁ ବିଲକୁଲ ଭୁଲିବେନି।